ନିଜକୁ ଜଣେ ମହାରାଷ୍ଟ୍ରର ଇଣ୍ଟେଲିଜେଣ୍ଟ ଡେପୁଟି ଡାଇରେକ୍ଟର ପରିଚୟ ଦେଇ ଯାଜପୁର ରୋଡରେ ଥିବା ଡିବିଆଇ ବ୍ୟାଙ୍କର ଏକ ପାସବୁକ୍ ଖୋଲି ଠକାମି କରିବା ଉଦ୍ଦେଶ୍ୟ ଥିଲା। ବ୍ୟାଙ୍କ ପରିଚାଳକ ତାର କଥାବାର୍ତ୍ତାରୁ ରଙ୍ଗଢଙ୍ଗ ଦେଖି ସନ୍ଦେହ ହେବାରୁ ଏ ସମ୍ପର୍କରେ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କୁ ଜଣାଇଥିଲେ। ପୋଲିସ ସେହି ଯୁବକଙ୍କୁ ଯୋଜନା ଅନୁଯାୟୀ ଗିରଫ କରିଛନ୍ତି। ନକଲି ଡ୍ରେସ୍ ଆରଡିକୁ ଜବତ କରାଯାଇଛି। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଗୋପବନ୍ଧୁ ଛକ ନିକଟରେ ଥିବା ଆଇଡିବିଆଇ ବ୍ୟାଙ୍କରେ ବିଶ୍ୱବନ୍ଧୁ ଓଝା ଏକ ପାସବୁକ୍ର ଆକାଉଣ୍ଟ ଗତ ଡିସେମ୍ବର ମାସ 12 ତାରିଖରେ ଖୋଲିଥିଲେ। ତାର ଘର କେଉଁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ତରିମୂଳା ଗ୍ରାମର ବିଶ୍ୱବନ୍ଧୁ ଓଝା। ସେ ବ୍ୟାଙ୍କ ମ୍ୟାନେଜର ଜୟନ୍ତ କୁମାର ବେହେରାଙ୍କୁ ନିଜ ପରିଚୟ ଦେଇ କହିଥିଲେ କି ସେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଇଣ୍ଟେଲିଜେନ୍ସି ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିବ, ସେ ଟଙ୍କା ଉଠାଇବା ପାଇଁ ଅନୁମତି ଦେବେ। ବିଶ୍ୱବନ୍ଧୁ ଉପରେ ବ୍ୟାଙ୍କ ମ୍ୟାନେଜରଙ୍କ ସନ୍ଦେହ ହେବାରୁ ସେ ଯାଜପୁର ରୋଡ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବାରୁ ଥାନା ଅଧିକାରୀ ମ୍ୟାନେଜରକୁ କହିଥିଲେ। କୌଶଳକ୍ରମେ ଅଭିଯୁକ୍ତ ବିଶ୍ୱବନ୍ଧୁକୁ ବ୍ୟାଙ୍କକୁ ଡାକିଥିଲେ। ପୂର୍ବ ଯୋଜନା ଅନୁଯାୟୀ ପୋଲିସ ସେଠାରେ ଉପସ୍ଥିତ ଥିଲେ। ସେଠାରୁ ଅଭିଯୁକ୍ତକୁ ପୋଲିସ କାବୁ କରି ତଦନ୍ତ କରିଥିଲେ। ସେ ଏକ ଠକ ବୋଲି ସମସ୍ତ ପ୍ରମାଣ ପାଇଥିଲେ। ଠକ ବିଶ୍ୱବନ୍ଧୁଙ୍କ ନିକଟରୁ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ନକଲି ପୋଲିସ ପୋଷାକ, ଆଇଡି କାର୍ଡ ଓ ଦୁଇଟି ମୋବାଇଲକୁ ଜବତ କରିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ରିକଲ ଓଡ଼ିଶା।